ଆରମ୍ଭ କରିବା ତା ନିୟମ ମୋର ଅନୁଭବରେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଯାହା କହିବି ଆପଣମାନଙ୍କୁ ତାହା ହେଉଛି ଆର ପାରିକି ଯିବା। Praise the Lord. ଆର ପାରିକି ବର୍ତ୍ତମାନ ପ୍ରକୃତିର ଆର ପାରିକି, ଦେଶର ଆର ପାରି ହେଉ କି ସମୁଦ୍ରର ଆର ପାରି ହେଉ, କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଯୋଉ ପ୍ରକାର ଯାନବାହନ ର ସୁବିଧା ଅଛି, ବିଜ୍ଞାନ ଯୁଗରେ ଆର ପାରିକି ଯିବା ପାଇଁ, ସମୁଦ୍ର ସେପାରିର ଦେଶକୁ ଯିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ଆର ପାରି ଖ୍ରୀଷ୍ଟିଆନ ମାନେ ଆର ପାରିକି ଯିବା ଜରୁରୀ ଅଟେ। ତାହା ହେଉଛି ସମୁଦ୍ର ଆକାରରେ ଆଜି ମୁଁ ଚିନ୍ତା କରିବାକୁ ଚାହିଁଛି, ସମୁଦ୍ର ଆରପାରି। ପ୍ରିୟ ଭାଇମାନେ, ଭଲରେ ଶୁଣନ୍ତୁ, ଧ୍ୟାନ ରଖି ଶୁଣନ୍ତୁ। ଯେପରି ଆପଣଙ୍କୁ ଧ୍ୟାନରେ ଶୁଣିଲେ ପ୍ରଭୁ ଆଉ କି କଥା କହିପାରନ୍ତି ମୁଁ କହିବା ବାହାରେ, ସେ ଲାଭ ଆପଣ ହରାନ୍ତୁ ନାହିଁ। ଯେଉଁ ପ୍ରିୟ ଭାଇ ଭଉଣୀମାନେ, ଯେକୌଣସି ଲୋକ ଆର ପାରିକି ଯିବା ପାଇଁ ବହୁତ କଷ୍ଟକର ବିଷୟ। ଯେଣୁ ମୋଶାଙ୍କୁ ପରମେଶ୍ୱର କହିଲେ, ତମେ ଆର ପାରିକି ଯର୍ଦ୍ଦନର ସେପାରିକୁ ଯାଇପାରିବ ନାହିଁ। କିନ୍ତୁ ମୁଁ ଯର୍ଦ୍ଦନ ସେପାରି କଥା ଆଜି କହିବିନି। ସମୁଦ୍ର ମୁଁ ଆକାର କରିଛି, ଗୋଟେ ନିର୍ଣ୍ଣୟ କରିଛି ସମୁଦ୍ର ଆର ପାରିକି। ଯେତେବେଳେ ମୋଶାଙ୍କୁ ପରମେଶ୍ୱର କହିଲେ, ପ୍ରିୟ ଭାଇ ଭଉଣୀମାନେ, ତମେ ଏଇ ଦୁଇଟା କାରଣରୁ ଆର ପାରିକି ଯାଇପାରିବ ନାହିଁ। ଯଦି ବା ପରମେଶ୍ୱର ତାଙ୍କୁ ଆର ପାରିକି ସେ ଯିବ ଆଉ ଲୋକମାନଙ୍କୁ ବି ସାଙ୍ଗରେ ଦେବ କହିଥିଲେ, କିନ୍ତୁ ବର୍ତ୍ତମାନ ମଝିରେ ପରମେଶ୍ୱରଙ୍କର ଚୁକ୍ତିକୁ ଭାଙ୍ଗି ଦେଉଛନ୍ତି। ଅଛି, ଚାନ୍ସ ଅଛି, ପ୍ରୁଫ ଅଛି, ମଝିରେ ଭାଙ୍ଗି ଦେଇପାରିବେ। ସେ ପ୍ରୁଫକୁ ମୁଁ କହିବି, ଶୁଣନ୍ତୁ ଟିକେ। ଯେଉଁ ଏଲି ଯାଜକଙ୍କୁ ଜଣେ ଭାବବାଦୀ କହିଲେ, ତୁମର ପିତୃବଂଶ ଆମ ସମ୍ମୁଖରେ ଅନନ୍ତ କାଳ ଗମନାଗମନ କରିବେ ବୋଲି ଆମେ କହିଥିଲୁ ସତ, କିନ୍ତୁ ଏବେ ହେଇପାରିବ? ହେଲେ ଶୁଣନ୍ତୁ, ହେଇପାରିବନି। ତାକୁ ଆମେ ପରିବର୍ତ୍ତନ କରିଦେଉଛୁ। ପ୍ରିୟ ଖ୍ରୀଷ୍ଟିଆନ ଭାଇ ଏବଂ ଭଉଣୀମାନେ, ମୁଁ ଆର ପାରିକି ଯିବାର ଅଛି, ଆପଣ ବି ଆର ପାରିକି ଯିବାର ଅଛି ନିଶ୍ଚିତ ଭାବରେ। କିନ୍ତୁ ଆମର ଆରପାରିର ଲକ୍ଷ୍ୟ ହେଉଛି ପରମେଶ୍ୱରଙ୍କ ରାଜ୍ୟ। ମୃତ୍ୟୁ ବି ଗୋଟେ ଆରପାରି, କିନ୍ତୁ ପ୍ରଭୁଙ୍କ ରାଜ୍ୟ। ପ୍ରଭୁ କହିଲେ ଆମେ ଆମର ନିୟମକୁ ଭାଙ୍ଗିଦେବା। ଯିରିମିୟ 18:10 ଟିକେ ଜଲ୍ଦି ପଢ଼ନ୍ତୁ। ଏକାଥରେ ସମସ୍ତେ ଉଠନ୍ତୁନି। ଜଣେ ଯଦି ପ୍ରଥମେ ଉଠିଲେ ଆଉ ଥରେ ଦ୍ୱିତୀୟ ଥର ଉଠିବେ ନାହିଁ।
ସେତେବେଳେ ସେ ଯେବେ ଆମ୍ଭର ରବ ନ ମାନେ,
ଯେବେ ଆମ୍ଭର ରବ ନ ମାନେ,
ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ,
ଯେବେ ଆମ୍ଭ ଦୃଷ୍ଟିରେ ଦୁଷ୍କର୍ମ କରେ,
ତେବେ ଆମ୍ଭେ ତାହା ପ୍ରତି ଯେଉଁ ମଙ୍ଗଳ କରିବାର କଥା କହି
ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୋଉ ମଙ୍ଗଳର କଥା ଆମେ କହିଅଛୁ,
ତହିଁରୁ ଆମ୍ଭେ କ୍ଷାନ୍ତ
ବେଶ ଭାଙ୍ଗିଦେବେ। ଯେବେ ଗର୍ବ ହେବ, ଯେବେ ନିୟମ ବାହାରେ ଯିବ, ପରମେଶ୍ୱର କରିଥିବା ନିୟମ ଆହ୍ୱାନକୁ ବଦଳାଇବା କଥା ମୁଁ କହୁଛି। ଏପରି 4 ପର୍ବରେ 1 କରେ। ଜୟ ସର୍ବଶକ୍ତିମାନ। ହାଲେଲୁୟା।
ଆମ୍ଭେମାନେ ଭୟ କରୁ।
ଅତଏବ ଆସ, ଆମ୍ଭେମାନେ ଭୟ କରୁ।
କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା
ଶୁଣନ୍ତୁ ଆଜ୍ଞା, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା
ତୁମ୍ଭମାନଙ୍କ ମଧ୍ୟରୁ କେହି ସେଥିରୁ ବଞ୍ଚିତ ହେଲା ପରି ଦେଖାଯାଏ।
ତୁମମାନଙ୍କ ମଧ୍ୟରୁ ବ୍ୟାସ୍, ସେଇଠି ଦରକାର। ପ୍ରତିଜ୍ଞା ଥିଲେ ମଧ୍ୟ ବଞ୍ଚିତ ହେବା ସମ୍ଭାବନା ଅଛି। ବଞ୍ଚିତ କଲେ କଣ ଭାବୁଛନ୍ତି? ନୂଆ ବର୍ଷରେ ପ୍ରଭୁଙ୍କ ଟିକେ ପ୍ରାର୍ଥନା କରି କେତେ ଜଣ କହୁଛନ୍ତି, ପ୍ରଭୁ ଆମକୁ ସାରା ବର୍ଷ ବଞ୍ଚିତ କରି। ଭୁଲ ପ୍ରାର୍ଥନା ସେଟା। ବଞ୍ଚାଇ ଅଛି ବୋଲି ଭାବୁଛନ୍ତି। ବଞ୍ଚିତର ଅର୍ଥ ଅଲଗା, ବଞ୍ଚାଇ ଆଣିବ ଗୋଟେ ଅଲଗା।
ବଞ୍ଚିତ ବୋଲନ୍ତୁ ହେଲା, ବଞ୍ଚିତ ମାନେ ପାଇବାକୁ ଥିଲା କିନ୍ତୁ। ପ୍ରିୟ ପୁଅ ଝିଅମାନେ, ଭାଇ ଭଉଣୀମାନେ, ଆର ପାରିକୁ ଯିବା ପାଇଁ, ବିଶ୍ରାମରେ ପ୍ରବେଶ କରିବା ପାଇଁ ପ୍ରତିଜ୍ଞା ଥିଲେ ବି ପରମେଶ୍ୱରଙ୍କ ଆଡୁ କାଳେ ଫେଲୁର ହେବାର ଚାନ୍ସ ଅଛି, କେତେ ବଡ ଲୋକ ହେଲେ ବି। ମୋଶାଙ୍କ ଠାରୁ ଆଉ ଲିଡର, ଟପ୍ ଲିଡର ଦୁନିଆରେ କେହି ନାହାନ୍ତି। କିନ୍ତୁ ତାକୁ ପରମେଶ୍ୱର କହିଲେ, ପଢନ୍ତୁ ନାହିଁ, କହିଦେବି ଆପଣଙ୍କୁ, ଗଣନା 27 ପର୍ବର 13-14 ପଢନ୍ତୁ ନାହିଁ, ଯେ ତୁମେ ମଣ୍ଡଳୀ ସାକ୍ଷାତରେ ଆମ୍ଭର ନାମକୁ ପବିତ୍ର ରୂପେ ମାନ୍ୟ କରିବା ବିଷୟରେ ତୁମେ ଅବହେଳା କଲ, ତେଣୁ ତୁମେ ଯାଇପାରିବ ନାହିଁ। ପ୍ରଭୁଙ୍କ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ ପ୍ରଭୁଙ୍କ ନାମକୁ ପବିତ୍ର ରୂପେ ମାନ୍ୟ କରିବା ବିଷୟରେ ଦୁନିଆ ଅବହେଳା ଆମର ଅଛି। ଦେଖନ୍ତୁ, ଚିନ୍ତାର କଥା ଥାଉ, ଆଗକୁ ଯିବିନି ମୁଁ। ତାର ଦ୍ୱିତୀୟ କଥା ହଉଛି, ତମେ ଆର ପାରିକୁ ଯାଇପାରିବ ନା, ତୁମର ଭାଇ ହାରୋଣ ପରି ତୁମେ ମଧ୍ୟ ଏ ପାରିରେ ରହିବ। ପ୍ରିୟ ଭାଇ ଭଉଣୀମାନେ, ଏଭଳି ଜଣେ ଆଉ ବହୁତ ବଡ ଲିଡର, ଯାହାଙ୍କୁ ଦେଖି ଲକ୍ଷ ଲକ୍ଷ ଲୋକ, ଆଜି ତାର ଅବସ୍ଥା ହଉଛି ଆର ପାରିକି ଯାଇପାରିବେ। ସେ କହିଲେ କଣ? ଦ୍ୱିତୀୟ ଗଣ 3 ପର୍ବର 25ରୁ ପଢନ୍ତୁ ନାହିଁ, 27 ପଦ ପର୍ଯ୍ୟନ୍ତ, ତୁମ୍ଭମାନଙ୍କ ସକାଶେ ପରମେଶ୍ୱର ମୋ ଉପରେ ରାଗିକିରି ମୋର ପ୍ରାର୍ଥନା ଶୁଣିଲେ ନାହିଁ। ମାନେ ପରମେଶ୍ୱରଙ୍କ ନିକଟରେ ମୋଶା ପ୍ରାର୍ଥନା କଲେ, ମତେ ବିନୟ କରୁଛି, ଆର ପାରିକି ମତେ ଯିବାକୁ। ପ୍ରଭୁ କହିଲେ ନା, ଆଉ ପ୍ରାର୍ଥନା କରୁନି। ଭାଇ ଭଉଣୀମାନେ, ଭଲରେ ଶୁଣନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବି ଆପଣଙ୍କୁ ତାର ଦ୍ୱିତୀୟ ସମସ୍ୟା କହିବି, 106 ଗୀତ ସଂହିତା, ଏଇଟା ବି ପଢନ୍ତୁନି। ଗୀତ ସଂହିତା 106 31ରୁ 33 ପଦ ପର୍ଯ୍ୟନ୍ତ, ସେମାନଙ୍କ ସକାଶେ ମୋଶାଙ୍କୁ ବିପଦ ଘଟିଲା। ଆପଣମାନଙ୍କ ସକାଶୁ ମୋଶାମାନଙ୍କୁ ବିପଦ ଘଟିବାର ସମ୍ଭାବନା ଅଛି। କେମିତି ଘଟିବାର ସମ୍ଭାବନା ଅଛି, ସେଟା ଅଲଗା ସବଜେକ୍ଟରେ ଯିବ। ଲିଡର ମାନଙ୍କୁ ବିପଦ ଘଟିବାର ସମ୍ଭାବନା ଅଛି ଲୋକମାନଙ୍କ ଦ୍ୱାରା। କାହାକୁ ସନ୍ତୁଷ୍ଟ କରିବେ? ଲୋକଙ୍କୁ ସନ୍ତୁଷ୍ଟ କରିବେ ନା ପ୍ରଭୁଙ୍କୁ? ଏ ଘଡ଼ି ସନ୍ଧିରେ ପଢିଛନ୍ତି ଲିଡର ମାନେ, କାହାକୁ ପ୍ରାର୍ଥନାକୁ ଦେବେ, କାହାକୁ ଛାଡ଼ିବେ, ମରିବେ ବିପଦରେ। ଆଉ ଆମ ଭଳିଆ ଲୋକଙ୍କୁ ଛାଡ଼ନ୍ତୁ, ଆମକୁ ଅଲଗା କେସ୍ ଅଛି, ଆମକୁ ଅଲଗା ବିପଦ ଅଛି, କିନ୍ତୁ ଏ ସାର୍ ମାନଙ୍କୁ ଆକୁ ଦେବାର ଅଛି, ତାକୁ ଦେବାର ଅଛି, ତାକୁ ଦେବାର ଅଛି, ତାକୁ ଦେବାର ଅଛି। ତାହେଲେ ସେଇଠି ଏକା ଚେହେରା ବଦଳି। ଆଜ୍ଞା ଜି, ଭଲ ଭାବରେ କୋଉ ମୁହୂର୍ତ୍ତରେ ଆପଣମାନେ ଅଛନ୍ତି ବର୍ତ୍ତମାନ? ମୋଶା ମାନେ କୋଉ ସିଚୁଏସନରେ ଆପଣମାନେ ଅଛନ୍ତି? କାହାକୁ ସନ୍ତୁଷ୍ଟ କରିବେ? ତେଣୁ ଲେଖା ଅଛି, ମୁଁ କହିବାର ଗୀତ ସଂହିତା 106ର ଆଉ 32ରୁ 33, 31ରୁ 33 ଲେଖିଥିବା କଥା କଣ ଲେଖା ହେଇଛି? ମାନେ ଏମାନଙ୍କ ସକାଶେ ମୋଶାଙ୍କୁ ବିପଦ ଘଟିଲା। କଣ ସେ ବିପଦ? ତାହାଙ୍କର ଆତ୍ମାର ପ୍ରତିକୂଳରେ ବିଦ୍ରୋହୀ ହୁଅନ୍ତେ ଅବିବେଚନାର କଥା। ବହୁତ ଦୁଃଖର ବିଷୟ। ତେଣୁ ପ୍ରଭୁ କହିଲେ, ତମେ ଯାଇପାରିବ ନାହିଁ ଆର ପାରି। ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଯର୍ଦ୍ଦନ ଆରପାରି କଥା କହୁନି କି ମର୍ତ୍ତ୍ୟର ଆରପାରିକୁ ଆଉ ଭାବ କରି, ଅର୍ଥ କରି ସମୁଦ୍ରକୁ ପ୍ରଥମେ ରଖିବାକୁ ଚାହୁଁଛି ଆପଣମାନଙ୍କ ନିକଟରେ। ଭବ ସମୁଦ୍ର ପୃଥିବୀକୁ କୁହାଯାଏ। ବାଇବଲରୁ କହିବି ମୁଁ ଆପଣଙ୍କୁ, ଜଳ ସମୁଦ୍ର ଶେଷରେ ରହିବ ନାହିଁ। ଭବ ସମୁଦ୍ର, ଜଳ ସମୁଦ୍ର ପାରି ହେବା ପାଇଁ ମୁଁ ବି ଉଡ଼ାଜାହାଜ ଚଢ଼ିକି ପାରି ହେଇଛି, ସମୁଦ୍ର ଆରପାରିକୁ ଯାଉଛି। ଏବେ ଛାଡ଼ିଦେଲି ମୁଁ, ଆଉ ମୋର ହାର୍ଟ ଦମ ନାହିଁ, ମୁଁ ଯାଇପାରିବି। ପ୍ରୋଗ୍ରାମ ଆସିଲେ ବି ମୁଁ ଯାଇପାରିବିନି। ଆସାମ ପ୍ରୋଗ୍ରାମ ଆସିଛି, ଆଉ ଆପଣ ଆସିବାକୁ ରେଡି ହେବା ଯେ ଆମେ ବିଳମ୍ବ କରୁଛୁ ବୋଲି କହିଲେ। ମୁଁ କିନ୍ତୁ ଟୋଟାଲି ସିଲେକ୍ଟ କରିଛି, ମୁଁ ଉଡ଼ାଜାହାଜରେ ଚଢ଼ିବି ନାହିଁ। ଛାଡ଼ନ୍ତୁ ମୋ କଥା, କିନ୍ତୁ ସେ କଥା ନୁହଁ। ବର୍ତ୍ତମାନ ଏଇ ମର୍ତ୍ତ୍ୟ ଭବ ସମୁଦ୍ରରୁ, ସେଥିପାଇଁ ମୁଁ ପ୍ରଥମେ ଗୀତ ଗାଇଲି ଆପଣମାନଙ୍କ ନିକଟରେ, ତାହା ପାରି ହେବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଲୋକ ଆର ପାରିକି ଯାଇପାରି ନାହାନ୍ତି। ଯେଉଁମାନେ ମିଶରରୁ ବାହାରିଲେ, ସେଇମାନେ ଯୋଉ ସମୁଦ୍ର ପାରି ହେଲେ, ସେମାନେ ପ୍ରାନ୍ତରରେ ଆଶୀର୍ବାଦର ଦେଶକୁ ପହଞ୍ଚି ପାରିନାହାନ୍ତି। ସେଥିପାଇଁ ସର୍ଟରେ କହିବି, ଶୁଣନ୍ତୁ। ପ୍ରଭୁ ଆର ପାରିକୁ ନେବାକୁ ଚାହୁଁଛନ୍ତି ସମସ୍ତଙ୍କୁ, ମତେ, ଆପଣଙ୍କୁ। ଆମେ ଚାଲୁଛୁ ଚାଲୁଛୁ। ମୋଶା କହିଲେ ବାଟରେ ଲୋକମାନଙ୍କୁ, ତୁମେ ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ଦେଶରେ ପ୍ରବେଶ କରି ନାହଁ। ଆମେ କେହି ପ୍ରବେଶ କରି ନାହୁଁ, ପ୍ରବେଶ କରିବା ପାଇଁ ଯାଉଛୁ। ଭଲରେ ଶୁଣନ୍ତୁ, ସମୁଦ୍ରର ପ୍ରାକୃତିକ ପରିବେଶ ଟିକେ କହିବାକୁ ଚାହୁଁଛି, ବିଳମ୍ବ ହେଇଯାଏ ପାରେ। ମତେ ଟିକେ ଭଲ ଲାଗିଲା କଣ, ଯଥେଷ୍ଟ ସମୟ ଅଛି, ତେଣୁ ମୁଁ ବର୍ତ୍ତମାନ ମୋର ହାର୍ଟ ବିଟ୍ ଟିକେ ଭଲ ହେଇଗଲା। ଆଉ ଝିମା ମଧ୍ୟ ଏବେ ଜଣାପଡ଼ୁନି, ଯାହା ହେଲେ ହେବ। ମାଉଥ ଅଛି, ମୋର ଗଳା ଟିକେ ଭଲ ଅଛି, ପଡ଼ି ଯାଇକି ମଧ୍ୟ ହାଲେଲୁୟା ପ୍ରେଜ କରିବି, ମୁଁ ଛାଡ଼ିବି ନାହିଁ ଆପଣଙ୍କୁ, ଅର୍ଥାତ୍ ଗିଞ୍ଜା ଛାଡ଼ିବି ନାହିଁ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ସମୁଦ୍ରର ପ୍ରାକୃତିକ ମହତ୍ଵକୁ ସର୍ଟ କହିବି, ଶୁଣନ୍ତୁ। ସମୁଦ୍ରର ପ୍ରାକୃତିକ ସାତଟା ନାଁ ଅଛି, ଜଲ୍ଦି ଜଲ୍ଦି। ଗୋଟିଏ ହଉଛି ଆଦି ପୁସ୍ତକ 14 ପର୍ବର 3। ଜଲ୍ଦି ଜଲ୍ଦି ପଢନ୍ତୁ ଏଇଟା, ଜଣେ ଥରେ ଆଉ ଜଣେ ଆଉ ଦୁଇ ଥର ଥରେ।
ପଦାରେ, ଅର୍ଥାତ୍ ଲବଣ ସମୁଦ୍ର ନିକଟରେ ଏକତ୍ର ହୋଇ।
ଲବଣ ସମୁଦ୍ର। ମୁଁ ଗୋଟେ ଗୋଟେ ନାଁକୁ ବ୍ୟାଖ୍ୟା କରିପାରିବିନି, ମୁଁ କ୍ଷମା ପ୍ରାର୍ଥୀ ଆପଣମାନଙ୍କ ନିକଟରେ। ଲବଣ ସମୁଦ୍ର। ପ୍ରିୟ ଭାଇ ଭଉଣୀମାନେ, ଭଲରେ ୱାର୍ଡିଂକୁ ମନେ ରଖନ୍ତୁ, ଭାବିବା ପାଇଁ, ୟା ଭିତରୁ କଥା ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଲବଣ ସମୁଦ୍ର। ସେକେଣ୍ଡ ହଉଛି, ଭଲରେ ଶୁଣନ୍ତୁ, ସେକେଣ୍ଡ ହଉଛି ଦୁଃଖର ବିଷୟ, ଚିନ୍ତାର ବିଷୟ। ଆପଣ ଯାତ୍ରା ପୁସ୍ତକ 13 ପର୍ବର 18, ଜଣାଶୁଣା ସମୁଦ୍ର ଇଏ।
ଏହେତୁ ପରମେଶ୍ୱର
ଏ ତୁମ ଦ୍ୱିତୀୟ ଥର ଉଠିଲଣି, ମୁଁ ତ କହିଛି ଥରେ ଥରେ ଉଠ, ବହୁତ ଲୋକ ପଢିବାକୁ ଯାଉଛନ୍ତି। ହଁ।
ସେମାନଙ୍କୁ ସୁଫସାଗରର ପ୍ରାନ୍ତରଗାମୀ ବକ୍ର ପଥରେ ଗମନ କରାଇଲେ।
Thank you sir, thank you. Soup Sagar. Soup ସାଗରକୁ କଣ ବୋଲି କୁହାଯାଏ ଆଜ୍ଞା ଇଂଲିଶରେ? Pastor? Red Sea. Red Sea. Red Sea ମାନେ ଲାଲ ରଙ୍ଗର ସମୁଦ୍ର। ପାରି ହେବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ପାରି ହେବା ପାଇଁ ମତେ ଆପଣଙ୍କୁ ହେବ ହିଁ ହେବ, ପାରି ହେବାକୁ ପଡ଼ିବ। ଯେଣୁ ଲେଖା ହେଇଛି, ସୁଫ ସାଗରକୁ ପାରି ହେବାକୁ ଗଲେ। କାରଣ କଣ ମାନେ ପଲେଷ୍ଟିୟ ମାନଙ୍କର ଦେଶକୁ ଯିବାକୁ ସିଧା ବାଟ ଥିଲା। 17 ପଦରେ,
ଅନନ୍ତର ଫାରୋ ଅନନ୍ତର ଫାରୋ
13:17, ହଁ। ହଁ, ତୁ ବାରମ୍ବାର ଉଠୁଛ ଯେ କିଏ ତ ଉଠୁନାହାନ୍ତି, କଣ କରିବି ମୁଁ?
ଅନନ୍ତର ଫାରୋ ଲୋକମାନଙ୍କୁ ଛାଡ଼ି ଦିଅନ୍ତେ ପଲେଷ୍ଟୀୟ ଲୋକମାନଙ୍କର ଦେଶକୁ ଯିବାର ପଥ ନିକଟ ହେଲେ ହେଁ ପରମେଶ୍ୱର ସେହି ପଥରେ ସେମାନଙ୍କୁ ଗମନ କରାଇଲେ ନାହିଁ।
ନିକଟ ହେଲେ
ଯେହେତୁ ପରମେଶ୍ୱର କହିଲେ, ଯୁଦ୍ଧ ଦେଖିଲେ ପଛେ ଲୋକମାନେ ଅନୁତାପ କରି ମିଶରକୁ ଫେରିଯାଆନ୍ତେ।
Thank you. ସିଧା ବାଟ ଅଛି, କିନ୍ତୁ ସିଧା ବାଟରେ ପରମେଶ୍ୱର ନେଇ ନାହାନ୍ତି, ବକ୍ର ବାଟରେ ନେଲେ। ଯୋଉ ବକ୍ର ବାଟରେ ପଡ଼ିବ ସୁଫ ସମୁଦ୍ର। ପ୍ରିୟ ଭାଇ ଭଉଣୀମାନେ, ମିଶରରୁ, ବନ୍ଧା ଦାସରୁ, ଲୁହା ଭାଟି ରୂପ ମିଶରରୁ ପାରି ହେଲେ ହେ ସୁଫ ସାଗର ପାରି ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବର ପ୍ରାକୃତିକ ସମୁଦ୍ରର ନାଁ ଶୁଣନ୍ତୁ, ଯାତ୍ରା 23 ପର୍ବର 31।
କାରଣ
ହଁ, ଠିକ ଅଛି। ହଁ, 23:31।